ନମସ୍କାର। ବର୍ତ୍ତମାନ ଆଖି ସାମ୍ନାରେ ଦୀପାବଳି ପର୍ବ, ଆଉ ଦୀପାବଳି ପର୍ବରେ ଦୀପଠୁ ଆରମ୍ଭ କରି ବାଣ ବାଜା ରୋଷଣୀ ପର୍ଯ୍ୟନ୍ତ ସବୁ ଦୀପାବଳିରେ ଯଦି କହିବା ନିୟୋଜିତ ହୋଇଥାଏ, ଲାଗିଥାଏ। ଏବଂ ଯଦି କହିବା ଦୀପାବଳିରେ ବାଣ ଫୁଟେଇବା, ଇଏ ହେଉଛି ସରକାରଙ୍କ ପକ୍ଷରୁ କେଉଁଠି ନା କେଉଁଠି ପ୍ରତ୍ୟେକ ବର୍ଷ ସଚେତନତା କରାଯାଉଥିଲା ପରେ ମଧ୍ୟ କିନ୍ତୁ ଯଦି କହିବା କିଛି ଏମିତି ବାଣ ଅଛି ଯେଉଁଗୁଡ଼ିକ ଛୋଟ ପିଲା କୁହନ୍ତୁ କିମ୍ବା କୌଣସି ବ୍ୟକ୍ତିବିଶେଷକୁ କ୍ଷତି ନ ପହଞ୍ଚାଏ, ସେଇଭଳି ବାଣ ଫୁଟେଇବା ପାଇଁ ସରକାର ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି ଏବଂ ସଚେତନତା କରୁଛନ୍ତି। ଯଦି କହିବା ଆମେ ଅଛୁ ରାଜଧାନୀର ବରଗଡ଼ ମାର୍କେଟରେ ଏବଂ ବରଗଡ଼ ମାର୍କେଟରେ ଯଦି କହିବା ଏଠି ଭଳିକି ଭଳି ବାଣ ଦୋକାନ ଗୋଟିଏଠୁ ଗୋଟିଏ ପରେ ଅଛି। ଆଉ ଏବଂ ଛୋଟ ପିଲାଙ୍କ ପାଇଁ ଯଦି କହିବା ଏ ବର୍ଷ କିଛି ଅତ୍ୟାଧୁନିକ ବାଣ ଆସିଛି, ଯାହା ଛୋଟ ପିଲାମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବ ନାହିଁ କିମ୍ବା ଯଦି କହିବା ଆମ ବାୟୁମଣ୍ଡଳକୁ ଦୂଷିତ କରିବ ନାହିଁ। ଏ ପରିପ୍ରେକ୍ଷୀରେ ସରକାର ମଧ୍ୟ ପ୍ରତ୍ୟେକ ବର୍ଷ ଲୋକମାନଙ୍କୁ ସଚେତନତା କରାନ୍ତି। ଭାଇ, କ'ଣ କହିବେ, ଆପଣଙ୍କ ପାଖରେ ସବୁ ବାଣ ଅଛି?
50 ଟଙ୍କାରୁ ଆରମ୍ଭ।
50 ଟଙ୍କା।
ଆଜ୍ଞା।
ଛୋଟ ପିଲାମାନଙ୍କ ପାଇଁ ଏଥର କ'ଣ କ'ଣ ସବୁ ନୂଆ ବାଣ?
50 ଟଙ୍କା ଅଛି, ଝୁରଝୁରି ଅଛି, 20 ଟଙ୍କାରୁ ଆରମ୍ଭ। ସବୁ ପ୍ରକାର ବହୁତ ଜିନିଷ ଅଛି ଛୋଟ ପିଲାଙ୍କର।
ତ ଜଣକା ଟିକେ
ଟଙ୍କା 5 ଟଙ୍କା ହେଲେ ହୋଇଯିବ। ନାଇଁ ନାଇଁ, କୌଣସି ପ୍ରକାର ପିଲାମାନଙ୍କୁ କୌଣସି କ୍ଷତି ହେବନି, ସେଇ ପାଇଁ ମୁଁ ଅଲଗା ଅଲଗା ସବୁ ବାଣ ନେଇକି ଆସୁଛି।
କୌଣସି ପ୍ରକାର ଆପଣ ଏଇ ବାଣ ସବୁ କୋଉଠୁ ଆଣନ୍ତି ଭାଇ?
ଏସବୁ ଅଲଗା ଜାଗାରୁ ଆଉଛି। ନାଇଁ, ହୋଇନାହାନ୍ତି, କିନ୍ତୁ ମୁଁ ମାନେ ସେଇ ଜିନିଷ ରଖିନି, ସେ ଦେଶୀ ଜିନିଷ ରଖିନି, ସେ ଏତେ ଆଉ ଚଢ଼େଇ ହେଉନାହାନ୍ତି।
ଆଚ୍ଛା, ଆପଣ
ଦେଶୀ ତ ବନ୍ଦ, ଆଉ କାହିଁ ଚଢ଼େଇ ହେବ? ଏସବୁ ତ ଇଏ ଜିନିଷ ରଖିଛି ଯେ ପିଲାମାନଙ୍କର କିଛି କ୍ଷତି ଯେମିତି ନ ହେବ, ସେଇ ପାଇଁ ରଖାହେଉଛି ଜିନିଷ।
ଆମେ ସରକାରଙ୍କ ନିୟମ ହିସାବରେ ଆମେ ଯେଉଁ ଗ୍ରୀନ୍ କ୍ରାକର୍ସର ଆମେ ମାନେ ବେଶୀ କ୍ଷତିପୂରଣ ବାଣ କିଛି ଆଣିନୁ। ଆଉ ନିୟମ ଦୃଷ୍ଟିରୁ କମ୍ ସାଉଣ୍ଡ ଆଉ ଲୋକକୁ ଶସ୍ତାରେ ଯେମିତି ଦିଆହେବ, ସେଇ ହିସାବରେ ଲକ୍ଷେ ଟଙ୍କା ଭିତରେ କରୁଛୁ।
ଛୋଟ ପିଲାମାନଙ୍କ ପାଇଁ ଏଥର ଗୋଟେ ଗୋଟେ ନୂଆ ନୂଆ ଡିଜାଇନର ସବୁ ବାଣ ଆସୁଛି।
ଆଜ୍ଞା।
ଆପଣଙ୍କ ପାଖରେ ଅଛି?
ଆଜ୍ଞା।
କେତେ ଟଙ୍କାଠୁ ଆରମ୍ଭ ହେଇଛି ବାଣ ଆପଣଙ୍କ
50 ଟଙ୍କାରୁ ଧରି 400 500 ଟଙ୍କା ପର୍ଯ୍ୟନ୍ତ ଅଛି।
ସବୁଠୁ ଅଧିକ ଦାମ?
ସବୁଠୁ ଅଧିକ ହେଲେ 400 ଟଙ୍କା।
ଦେଖନ୍ତୁ, ବନିତାର ରହିବ।
ବନିତାର ସ୍ପେଶାଲଟା ରହିବ।
ଏ ଛୋଟ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଉଦ୍ଦିଷ୍ଟ।
ଆଜ୍ଞା।
ୟାକୁ ଫୁଟେଇଲେ ଛୋଟ ପିଲାମାନେ ଯଦି କହିବା ଛୋଟ ପିଲାମାନଙ୍କୁ ବର୍ତ୍ତମାନ ବାଣ ଏଇ ସବୁ ଦବଦବି ପାଇଁ ଏଇ ଯୋଉ ବାୟୁମଣ୍ଡଳ ପ୍ରଦୂଷଣ ହଉଛି, ଗୋଟେ ଧୂଆଁ ବାହାରେ, ତାକୁ ନେଇ ମଧ୍ୟ ସରକାର ମନା କରୁଛନ୍ତି।
ଆଜ୍ଞା। କିଛି ଅସୁବିଧା ନାହିଁ। ଆଜ୍ଞା।
କିନ୍ତୁ ଏଇ ଯୋଉ ଗ୍ରୀନ୍ କ୍ରାକର୍ସ ଦେଖିବା, ଛୋଟ ପିଲାମାନଙ୍କୁ ଫୁଟେଇଲେ ତାଙ୍କର
ଆଜ୍ଞା। ନା, କିଛି ନାହିଁ। ୟା ଉପରେ ସରକାରଙ୍କର ଲାଇସେନ୍ସ ଅଛି।
ଆପଣଙ୍କୁ ଲାଇସେନ୍ସ ଆଣିବାକୁ ପଡେ?
ଆଜ୍ଞା।
ଲାଇସେନ୍ସ ଆଣିଲା ପରେ ଆପଣମାନଙ୍କ ଉପରେ ପୁଣି ଚଢଉ ହୁଏ। କେତେ ଟଙ୍କା ଦେଇକି ଲାଇସେନ୍ସ ଆଣନ୍ତି? କେମିତି ଲାଇସେନ୍ସ ପ୍ରକ୍ରିୟାଟା ଥାଏ?
ସେଇଟା ଯେଉଁ ଆମ ଉପରେ ଚଢ଼ା ହୁଏ, ଆମେ ସେଇଟା ଦେଶୀ ଉପରେ ଯେଉଁଗୁଡ଼ାକର ସରକାରଙ୍କ ଅନୁମତି ନଥାଏ, ସେ ଜିନିଷ ଆମେ ଆଣୁନୁ ଆଉ।
ତ ଯଦି କହିବା ଏଇ ଯୋଉ ସ୍କାଏ ସଟ୍ଟି ଆପଣ ଦେଖେଇଥିଲେ, ଏଇ ସ୍କାଏ ସଟ୍ଟି କ'ଣ ଟିକେ ତା ଉପରେ ଯଦି ଟିକେ କହିବେ ଭଲ ହୁଅନ୍ତା।
ସେଇଟା ଏଇଟା ଟିକେ ରହିବ ଆମର ଯେଉଁ ସୋନି କମ୍ପାନୀର।
ଆଜ୍ଞା।
ଏଇଟା ମାନେ ଛୋଟ ପିଲା ୟୁଜ୍ କରିବେନି, ସେଇଟା ଆମମାନଙ୍କ ବୟସର ପିଲାମାନେ ୟୁଜ୍ କଲେ ଟିକେ।
କେତେ ଟଙ୍କା ରହିଛି ୟାର ଦାମ?
ଏଇଟା 1500 ଟଙ୍କା।
1500 ଟଙ୍କା।
ଆଜ୍ଞା।
1500 ଟଙ୍କାରେ ଦୁଇଟି।
ଆଜ୍ଞା।
ସବୁଠୁ ଅଧିକ ୟାଠାରୁ ଦାମୀ ଆପଣଙ୍କ ଦୋକାନରେ ଅଛି ନା 1500 ସୀମିତ ଅଛି?
ଏଇତିକି ଅଛି ଲାଷ୍ଟ ଅଛି।
1500 ଟଙ୍କାରେ।
ଆଜ୍ଞା।
ଏଥର ଭାବିଛନ୍ତି କେତେ ଟଙ୍କାର ବିଜନେସ୍ କରିବେ ବୋଲି?
ଆମେ ଲକ୍ଷେ ଟଙ୍କାର ତ ବିଜନେସ୍ ଷ୍ଟାର୍ଟିଂ କରିଛୁ, ମିନିମମ୍ ଲକ୍ଷେ 20-30 ହଜାର।
କେତେ ବର୍ଷ ହେଇଗଲାଣି?
ପାଞ୍ଚଟା।
ତମ ନାଁ କ'ଣ?
ମାମା, ତମ ନାଁ କ'ଣ?
କହିଦେ ଶିବିକା।
ତାଦିଲି।
ତମେ କୁଆଡେ ଆସିଛ ବାଣ ଫୁଟେଇବା ପାଇଁ, ନବା ପାଇଁ? କ'ଣ କ'ଣ ବାଣ ନବ?
ଟିକିଲି ବାଣ।
ଫୁଟିଲି ଦିଟା, 1 1 2 3 4।
ଏତେ ଫୁଟେଇଛ?
ଏଇଟା।
ଦୀପାବଳି ଆସୁଛି, ଦୀପାବଳିରେ ବାଣ ଫୁଟେଇବ?
ହଁ।
କେମିତି ବାଣ ଫୁଟେଇବ?
ମୋ ଘରେ ଅଛି ଉପରେ।
ଘରେ ଅଛି?
ହଁ, ମୋ ଘରେ ମୁଁ ସେ ଦୋଳିରେ ପଇଛି, ସେ ଦୋଳିରେ।
କେତେ ବାଣ ନେଇଛ?
ପାଞ୍ଚ, ଏଇ ଗୋଟେ, ଏଇ ଗୋଟେ।
ଗୋଟାଏ। ଆଉ ବାପାଙ୍କୁ କହିଛ ଆଉ ବାଣ ଆଣିବା ପାଇଁ ଦୀପାବଳି?
ଆଉ ଦିଟା ନେବି। 1 1 2 3 4।
କି ବାଣ ନବ?
ତାଳ ଫୁଟୁକା।
1 1 2 3 4 5।
ଟିକିଲି ବାଣ।
କେମିତି ଫୁଟେଇବ, କେମିତି?
କେମିତି ଫୁଟିବ କହିଦେଲ।
ମୋ ମମି, ବାବା ଫୁଟେଇବ ହେଲା, ମମି ଦେଖିବ। ମୋ ହୋଲି କରିବି ମୁଁ, ଦାଟି ହେଲେ, ଦାଟି ହେଲେ ତାପରେ ଫୁଟେଇବି।
ଧପ ଧପି ଝୁରଝୁରି କହ।
ହଁ, ଠକ ରଖି ଲୁଚିରି।
ଧପ ଧପି।
ଝୁରଝୁରି। ଏଇ ଯୋଉ ଯୋଉ ବାଣ ଗୁଡା ସାଉଣ୍ଡ କରେ ଢୋ ଢା,
ହଁ।
ନା।
ହଁ,
ତାକୁ ଫୁଟେଇବ?
ନା ନା।
ସେ ଛେଣ୍ଡିଆ।
ହଁ, ସେଗୁଡା ବଡ, ସେଇଗୁଡା ଫୁଟେଇବ?
ନା ନା, ବଡ଼ ବାଣ ଖାଲି।
ନା, କାନ ଫୁଟିବ, କାନ ଜାଳିଯିବ।
ବର୍ତ୍ତମାନ ଯାହା ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦେଖୁଥିଲେ, ଏ ଥିଲା 2024ର ଦୀପାବଳି ବଜାର। ଏବଂ ଯଦି କହିବା, ଗୋଟେ ଛୋଟ ପିଲା ମଧ୍ୟ, ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଥିଲି, ସେ ଛୋଟ ପିଲାଟି କେତେ ଖୁସିର ସହିତ ବାଣ କିଣିବାକୁ ଆସିଛି ଏବଂ ମଧ୍ୟ ବାଣ ମଧ୍ୟ ଫୁଟଉଛି। ଏବଂ ସର୍ବୋପରି ଆପଣମାନଙ୍କୁ ଗୋଟିଏ ମାତ୍ର କଥା କହିବୁ କି ବାଣ ଫୁଟାନ୍ତୁ, ଦୀପ ଜାଳନ୍ତୁ, ଭରପୁର ଦୀପାବଳିର ମଜା ନିଅନ୍ତୁ, ଦୀପାବଳିକୁ ମନାନ୍ତୁ, କିନ୍ତୁ ସର୍ବଶେଷରେ ଟିକେ ସଚେତନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ, ଯେମିତି ଆପଣଙ୍କ ଏବଂ ଆପଣଙ୍କ ପରିବାର ଏବଂ ଆପଣଙ୍କ ଆଖପାଖରେ ଥିବା କୌଣସି ବ୍ୟକ୍ତିଙ୍କୁ ବାଣ ପାଇଁ କିମ୍ବା ନିଆଁ ପାଇଁ ଦୀପାବଳିରେ କୌଣସି ପ୍ରକାର ଅସୁବିଧା ନ ହୁଏ। ଆଉ ବାଣ ଫୁଟାଇବା ଆଗରୁ ଟିକେ ଦୂରତା ରକ୍ଷା କରି ବାଣ ଫୁଟାନ୍ତୁ, ଛୋଟ ଛୁଆଙ୍କୁ ପାଖକୁ ଛାଡ଼ନ୍ତୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।